ଦେଖୁ ଦେଖୁ ଭାସିଗଲା ଟ୍ରାକ୍ଟର। ଗତକାଲି ପ୍ରବଳ ବର୍ଷାରେ ବୌଦ୍ଧ ଜିଲ୍ଲାରେ ଅନେକ ସ୍ଥାନରେ ଦେଖାଦେଇଛି ବନ୍ୟା ପରିସ୍ଥିତି। ଏପଟେ ରାସ୍ତା ଉପରେ 4 ଫୁଟର ପାଣି ପ୍ରବାହିତ ହେଉଥିଲା ବେଳେ ମନମୁଣ୍ଡା ଏବଂ ଶଗଡ଼ା ମଧ୍ୟରେ ଯୋଗାଯୋଗ ରହିଛି ବିଚ୍ଛିନ୍ନ, ଯାତାୟାତ ହେଇଛି ଠପ୍। ବନ୍ୟା ପାଣିରେ ଭାସିଗଲା ଟ୍ରାକ୍ଟର। ବୌଦ୍ଧ ଜିଲ୍ଲା ଶଗଡ଼ା ରାସ୍ତାର କୁରୁମୁଣ୍ଡା ରାସ୍ତା ଉପରେ 4 ଫୁଟ ଉଚ୍ଚର ପ୍ରବାହିତ ହେଉଛି ବନ୍ୟା ଜଳ। ମନମୁଣ୍ଡା ଅଞ୍ଚଳରୁ ଶଗଡ଼ା ଅଞ୍ଚଳ ମଧ୍ୟରେ ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ଏପଟେ ଏକ ଟ୍ରାକ୍ଟର ରାସ୍ତା ପାର ସମୟରେ ପାଣିର ପ୍ରଖର ସ୍ରୋତରେ ଟ୍ରାକ୍ଟରଟି ଭାସି ଯାଇଥିଲା ବେଳେ ଚାଳକ ଏବଂ ସହଯୋଗୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଅନ୍ୟପଟେ ଦୀର୍ଘଦିନ ହେବ ଉକ୍ତ ନାଳ ଉପରେ ପୋଲ ନିର୍ମାଣ ପାଇଁ ଅଭିଯୋଗ କରିଆସୁଥିଲେ ମଧ୍ୟ କେହି ଶୁଣୁନାହାନ୍ତି। କେବେ ଏହି ନାଳ ଉପରେ ଉଚ୍ଚ ବ୍ରିଜ୍ ନିର୍ମାଣ କରିବା ସହିତ ଲୋକଙ୍କ ଗୁହାରି ଶୁଣିବ ପ୍ରଶାସନ, ତାହା ଖାଲି ଦେଖିବାକୁ ବାକି ରହିଲା। ଦେଖନ୍ତୁ କେମିତି ଚାହୁଁ ଚାହୁଁ ଦେଖୁ ଦେଖୁ ଭାସି ଯାଉଛି ଟ୍ରାକ୍ଟରଟି। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ।
ହଁ, ଗଲା ଏ ଗଲେ ବେ ଗଲେ।
ନାଇଁ ମାନେ କି ଏତିକି କୁଆଡ଼େ ଯାଉଛି?
ଚାପି ନେଲା କି ନାଇଁ?